ଯାଜପୁର ଜିଲ୍ଲା ବାଲିଆ ହରିପୁର ବରୀଠାରେ ଏକ ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିର ରକ୍ତଦାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମେଡିସିନ, ଡାଇବେଟିସ୍ ରୋଗ ଚିକିତ୍ସା ସହ ରୋଗୀଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଭୂମିକା ହସ୍ପିଟାଲର ସହଯୋଗରେ ଚକ୍ଷୁରୋଗ, ଦନ୍ତରୋଗ ଚିକିତ୍ସା ସହିତ ମୋତିଆବିନ୍ଦୁ ଅସ୍ତ୍ରୋପଚାର ନିମନ୍ତେ ରୋଗୀ ଚିହ୍ନଟ କରାଯାଇଥିଲା। ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବେ ଆଶ୍ୱାସନା ମାର୍ଗଦର୍ଶକ ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ଶତପଥୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦା ଅରୂପ ଜେନା, ଶ୍ରୀମନ୍ତ ଜେନା, ଚନ୍ଦ୍ରଶେଖର ଜେନା, ପ୍ରଫୁଲ୍ଲ ଜେନା, ଶିବପ୍ରସାଦ ନାୟକ, ସୁବୋଧ ଜେନା, ସଂଗ୍ରାମ ପ୍ରମୁଖ ଯୋଗ ଦେଇଥିଲେ। ଶିବିର ପରିଚାଳନା ଆଶ୍ୱାସନା ପରିବାର ତରଫରୁ ପ୍ରଫୁଲ୍ଲ ଗିରି, ରବୀନ୍ଦ୍ର କୁମାର ଜେନା, ଅରୁଣ ସାମଲ, ସୁନିତା ଜେନା, କଲ୍ୟାଣୀ କର, ମିତା ରାଣୀ, ସମୀର ରାଉତ, ଦିଲୀପ ରାଉତ, ରତିରଞ୍ଜନ ସାମଲ, ସମ୍ପାଦକ ସତ୍ୟ କର, ସଭାପତି ସୁବ୍ରତ ଜେନା, କୋଷାଧ୍ୟକ୍ଷ ଅସିତ ବେହେରା ଓ ଦୀପକ ଭରଦ୍ୱାଜ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନା କରିଥିଲେ। ଯାଜପୁର ବରୀରୁ ଶୈଳା ଜବାରୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।